ଦେଶର ନୂଆ ସୂଚନା ପ୍ରସାରଣ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟଭାର ଗ୍ରହଣ କରିବା ପରେ ଟ୍ୱିଟରକୁ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଦେଶର ଆଇନ ସମସ୍ତଙ୍କ ଉପରେ ଏବଂ ଟ୍ୱିଟର ନିୟମ ମାନିବା ମଧ୍ୟ ଉଚିତ। ଗୁରୁବାର ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରସାରଣ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟର ବିବାଦକୁ ନେଇ ଏଭଳି ଏକ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। ପୂର୍ବ IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ମିଳିଛି। ଟ୍ୱିଟର ସହ ନୂଆ ଡିଜିଟାଲ ନିୟମ ଲାଗୁ ନେଇ ରବିଶଙ୍କର ମଧ୍ୟ ଟ୍ୱିଟରକୁ କଡ଼ା ଭାଷାରେ ଶୁଣାଇଥିଲେ। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଡିଜିଟାଲ କନେକ୍ଟ ପ୍ଲାଟଫର୍ମ ପାଇଁ ନୂଆ IT ଆଇନ ଆଣିଛନ୍ତି। ତେବେ ଟ୍ୱିଟର ଭାରତ ସରକାରଙ୍କ ନୂଆ IT ଆଇନକୁ ମାନୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମାସକ ତଳେ ଟ୍ୱିଟରକୁ ଦିଆଯାଇଥିବା ଆଇନଗତ ସୁରକ୍ଷା ହଟାଇ ନେଇଥିଲେ ସରକାର। ଫଳରେ ଟ୍ୱିଟର ନାମରେ ଭାରତରେ ଏକାଧିକ ସ୍ଥାନରେ ମାମଲା ମଧ୍ୟ ରୁଜୁ ହୋଇଛି। ଏବେ ନୂଆ ସୂଚନା ପ୍ରସାରଣ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆଗକୁ ଭାରତରେ ଟ୍ୱିଟର ପାଇଁ ଅଡ଼ୁଆ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦେଶର ନୂଆ ସୂଚନା ପ୍ରସାରଣ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟଭାର ଗ୍ରହଣ କରିବା ପରେ ଟ୍ୱିଟରକୁ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଦେଶର ଆଇନ ସମସ୍ତଙ୍କ ଉପରେ ଏବଂ ଟ୍ୱିଟର ନିୟମ ମାନିବା ମଧ୍ୟ ଉଚିତ। ଗୁରୁବାର ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରସାରଣ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟର ବିବାଦକୁ ନେଇ ଏଭଳି ଏକ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। ପୂର୍ବ IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ମିଳିଛି। ଟ୍ୱିଟର ସହ ନୂଆ ଡିଜିଟାଲ ନିୟମ ଲାଗୁ ନେଇ ରବିଶଙ୍କର ମଧ୍ୟ ଟ୍ୱିଟରକୁ କଡ଼ା ଭାଷାରେ ଶୁଣାଇଥିଲେ। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଡିଜିଟାଲ କନେକ୍ଟ ପ୍ଲାଟଫର୍ମ ପାଇଁ ନୂଆ IT ଆଇନ ଆଣିଛନ୍ତି। ତେବେ ଟ୍ୱିଟର ଭାରତ ସରକାରଙ୍କ ନୂଆ IT ଆଇନକୁ ମାନୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମାସକ ତଳେ ଟ୍ୱିଟରକୁ ଦିଆଯାଇଥିବା ଆଇନଗତ ସୁରକ୍ଷା ହଟାଇ ନେଇଥିଲେ ସରକାର। ଫଳରେ ଟ୍ୱିଟର ନାମରେ ଭାରତରେ ଏକାଧିକ ସ୍ଥାନରେ ମାମଲା ମଧ୍ୟ ରୁଜୁ ହୋଇଛି। ଏବେ ନୂଆ ସୂଚନା ପ୍ରସାରଣ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆଗକୁ ଭାରତରେ ଟ୍ୱିଟର ପାଇଁ ଅଡ଼ୁଆ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି।